ଆରଏମସିରେ କୌଣସି ଲୋକ ଦୃଷ୍ଟି ଦଉନାହାନ୍ତି ବୋଲି କୋଟି କୋଟି ଟଙ୍କା ଦୁର୍ନୀତି କରି, କୋଟି କୋଟି ଟଙ୍କା ଦୁର୍ନୀତି, କୋଟି କୋଟି ଟଙ୍କା ଦୁର୍ନୀତି କରି ଆପଣମାନେ ଧନ୍ଦା ଚଲେଇଛନ୍ତି। ତାରପଲ କିଣିବା କଥା, କୁଟର ୱେଟ୍ ମେସିନ୍ କିଣିବା କଥା, କେତେଟା ଚେୟାର ରଖିଛନ୍ତି, କୋଟି ବାଣ୍ଟି ଦେଇଛନ୍ତି। ଏଆରସିଏସ୍ ମୁଁ କହିଦେଉଛି, କୌଣସି ଜାଗାରେ ଚେୟାର ପଡ଼େ ନାହିଁ, କୌଣସି ଜାଗାରେ ପାଣି ଦିଅନ୍ତି। ହିନ୍ଦୀ ସାର୍, ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିଥାଏ, ବଲ୍ବ ଗୋଟେ ମଧ୍ୟ ଲାଗିନଥାଏ। ମୁଁ ଗୋଟିଏ ଜାଗାରେ କହିଲି ବଲ୍ବ ଲାଗିନି, ସେ କହିଲେ ଯଦି ବଲ୍ବ ଯଦି ଲାଗିନି, ତାକୁ ଯିଏ ମଣ୍ଡିରେ ଥାନ୍ତି ସେ କହିଲେ କହିଦଉନାହାନ୍ତି, ଚାଷୀମାନଙ୍କୁ ଗୋଟେ ଲଗେଇଦେବେ। କି ଟାଇପ୍ର ଆନ୍ସର ମିଳିଲା? ମୁଁ ଗତଥର ବିରକ୍ତ ବି ପ୍ରକାଶ କରିଥିଲି। ଆପଣଙ୍କର ଜଣେ ଚାଷୀ ଆମେ ଗଲେ ବି ଏମାନେ କି ଜଣେ ସଦସ୍ୟ ଗଲେ ବସିବା ପାଇଁ ଚେୟାର ଖଣ୍ଡେ ନାହିଁ, ଛାଉଣ୍ଡା ଖଣ୍ଡେ ନାହିଁ। ସେ ଆଖିଠାର ଭଳିଆ କଣ ଆଖିଠାର ଭଳିଆ ଗୋଟେ ଛୋଟିଆ ଛାଉଣ୍ଡା କରିଥିବେ, ସେ ଛାଉଣ୍ଡାରେ ତାଙ୍କର ଷ୍ଟାଫ ବସିଥିବେ, କୌଣସି ଲୋକ ବସିବା ପାଇଁ ଗୋଟେ ନାହିଁ, ପାଣି ମଧ୍ୟ ନାହିଁ। ପଚାରନ୍ତୁ ଚାଷୀମାନଙ୍କୁ, ପାଣି ବି ଟିକେ ନାହିଁ, ଆପଣଙ୍କର ଲାଇଟ୍ ନାହିଁ। ୱେଟ୍ ମେସିନ୍ ଦୁଃଖର ସହିତ ମୁଁ ୱେଟ୍ ମେସିନ୍ କହୁଛି, କୋଟି କୋଟି ଟଙ୍କା ଆରଏମସିରେ ଅଛି, କୋଟି କୋଟି ଟଙ୍କାର ଜିନିଷ କିଣୁଛନ୍ତି, ସେ ଅରିଜିନାଲ କିଣୁଛନ୍ତି କି ଡୁପ୍ଲିକେଟ କିଣୁଛନ୍ତି, ତାଙ୍କର ତ ଅଡିଟ୍ ନାହିଁ କି ତାଙ୍କର ତ ମିଟିଂ ହଉନି। ସବୁଠୁ ଯଦି ବେଶୀ ଦୁର୍ନୀତି ଯଦି ହଉଛି ଆରଏମସିରେ ହଉଛି, ସବୁଠୁ ଯଦି ବେଶୀ ଦୁର୍ନୀତି ଯଦି ହଉଛି ଆରଏମସିରେ ହଉଛି। ଆରଏମସିରେ ତାକୁ ୱେଟ୍ ମେସିନ୍ ନଉଛନ୍ତି, ସେ କାମ ଦଉନାହିଁ। ଚାଷୀ ପାଖରୁ ଭଡାରେ ଚାଷୀ ଆଣୁଛନ୍ତି, ଦୋକାନରୁ ଆସିକି ଧାନ। ଏତେ ପ୍ରକାର ଅବ୍ୟବସ୍ଥା ଚାଲିଛି ଆମର ଆରସିଏମରେ। ତେଣୁ ସେମାନେ ଯଦି ଆରଏମସି ଯଦି ଠିକ ଭାବରେ ଯଦି ଜିନିଷ ଯୋଗାଇବେ, ଯଦି କରିବେ କରନ୍ତୁ, ନହେଲେ ନାହିଁ। ଆମେ ଦବୁ କାହିଁକି 25 ଟଙ୍କା 30 ଟଙ୍କା? ସେମାନେ କୌଣସି ପ୍ରକାର ସୁବିଧା ଆମକୁ ଯୋଗାଇ ଦେବାରେ ବିଫଳ ହେଇଛନ୍ତି। ଆରଏମସି ବାଲା କୌଣସି ପ୍ରକାର ସୁବିଧା ନାହିଁ। କୌଣସି ମୁଁ ଯେତେ ଗୁଡ଼ା କଥା କହିଲି ସାର୍, ଆପଣଙ୍କର ମନେ ଅଛି କି ନାହିଁ? ମୁଁ ନିଜେ ଫୋନ କରୁଛି ଏ ଛୋଟିଆ ଜିନିଷ ପାଇଁ। ସେ ସିସି କ୍ୟାମେରା ଛାଡ଼ନ୍ତୁ, ସେ ଚାଷୀକି ଲିଟର ପାଣି ଦେବା କଥା ଛାଡ଼ନ୍ତୁ, ସାଧାରଣ ୱେଟ୍ ମେସିନ୍ ମଧ୍ୟ ତାଙ୍କ ପାଖରେ ନାହିଁ। ଯେତେବେଳେ ଚାଷୀମାନେ ଗଲେ, ଚାଷୀକୁ କୁହାହେଲା ତମେ ପଲିଥିନ୍ କିଣ, ଚାଷୀମାନେ ପଲିଥିନ୍ କିଣି ଆଣିକି ଲଗେଇଲେ। ଯେତେବେଳେ ଚାଷୀକି କହୁଛନ୍ତି ତମେ ରାତି ଶୁଅ, ଚାଷୀ ରାତି ଶୋଇବେ, କିନ୍ତୁ ଲାଇଟ୍ର ବ୍ୟବସ୍ଥା ନାହିଁ, ବଲ୍ବ ଗୋଟେ ମଧ୍ୟ ଲଗାଉନାହାନ୍ତି ଏଇ ଟାଇପ୍ର। ତେଣୁ ମୁଁ ପଚାରୁଛି, ମୁଁ ଆଜି ଅନୁରୋଧ କରିବି ଜିଲ୍ଲାପାଳଙ୍କୁ, ମୋର ବିଶ୍ୱାସ ଅଛି ଜିଲ୍ଲାପାଳଙ୍କ ଉପରେ, ଗତ ବର୍ଷ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଆରଏମସି ବାଲା, କୋଉ ବାବଦରେ ଖର୍ଚ୍ଚ କରିଛନ୍ତି, ତାର ଯଦି ସତ କଲେ ପ୍ରକୃତ ତଥ୍ୟ ଜାଣିପାରିବ। ମୁଁ ଜଣେ ଚାଷୀ ହିସାବରେ ମୁଁ କହିଦେଇପାରିବି ସେମାନେ କେତେ ଟଙ୍କାର ଗଫଲତି କରିଛନ୍ତି। ତେଣୁ ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ତାକୁ ମାଗନ୍ତୁ କଣ କଣ ଖର୍ଚ୍ଚ କରିଛନ୍ତି ଗତ ବର୍ଷ।